ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନଷ୍ଟ୍ରାଦମସଙ୍କର ବ୍ୟାପକ ଭବିଷ୍ୟବାଣୀ ଉପରେ ଚର୍ଚ୍ଚା ହୋଇଥାଏ। ସାମାଜିକ ଗଣମାଧ୍ୟମରେ ମଧ୍ୟ ବ୍ୟାପକ ଖବର ଆପଣମାନେ ଦେଖିଥିବେ। ଯେତେବେଳେ ବି ନବବର୍ଷ ଆସେ, ଏ ବର୍ଷଟି କେମିତି କଟିବ, ଏ ବର୍ଷର ଭବିଷ୍ୟତ କ'ଣ ହେବ, ଏକଥା ନେଇ ପ୍ରାୟ ପ୍ରାୟ ନଷ୍ଟ୍ରାଦମସଙ୍କର ଯେଉଁ ଭବିଷ୍ୟବାଣୀକୁ ସମ୍ପର୍କିତ କରି ଦେଖାଯାଏ ଏବଂ ସେ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଏହା ଅତୀତରେ କେତେ ସଫଳ ହୋଇଛି, ଏହାର ମଧ୍ୟ ବ୍ୟାଖ୍ୟା କରାଯାଏ। କିନ୍ତୁ ଏଥର 2025 ପାଇଁ ନଷ୍ଟ୍ରାଦମସ ଯେଉଁ ଭବିଷ୍ୟବାଣୀ କରିଛନ୍ତି, ଏହା ନିଶ୍ଚିତ ମାତ୍ରାରେ ଆତଙ୍କ ସୃଷ୍ଟି କରିବ ଏବଂ ଖାସ କରି ଏହି ଭବିଷ୍ୟବାଣୀ ୟୁରୋପକୁ ଅତ୍ୟନ୍ତ ବିପର୍ଯ୍ୟୟ ମୁହଁକୁ ଠେଲିଦେଲା ଭଳି ଯେଉଁଭଳି ଭାବରେ ଆସିଛି, ଏଥିରେ ନିଶ୍ଚିତ ମାତ୍ରାରେ ୟୁରୋପୀୟ ରାଷ୍ଟ୍ରମାନେ ଭୟଭୀତ ହେବା ସ୍ୱାଭାବିକ। ଏବଂ ଖାସ କରି ନଷ୍ଟ୍ରାଦମସଙ୍କର 2025 ଭବିଷ୍ୟବାଣୀରେ ଇଂଲଣ୍ଡ ପାଇଁ ଏକ ବଡ଼ ବିପଦ ଦେଖାଦେବ, ଏକଥା ଯେଉଁଭଳି ଭାବରେ ସାମ୍ନାକୁ ଆସିଛି, ଏଥିରେ ଉଦ୍ବେଗରେ ଇଂଲଣ୍ଡ ମଧ୍ୟ ଚାଲି ଆସିଛି। କ'ଣ ରହିଛି ନଷ୍ଟ୍ରାଦମସଙ୍କର 2025 ଭବିଷ୍ୟବାଣୀ? ଯଦି ମୂଳରୁ ଦେଖିବା, ତାହେଲେ ପ୍ରଥମ କଥା ତ କି ସେ କହିବାକୁ ଚାହିଁଛନ୍ତି କି ବର୍ତ୍ତମାନ 2025ରେ ସମ୍ପୂର୍ଣ୍ଣ ରୂପରେ ବିଶ୍ୱ ତ ପ୍ରବେଶ କରିଛି, କିନ୍ତୁ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କାକୁ ଏଡ଼େଇ ଦିଆଯାଇନପାରେ। 2024ରେ ଯେଉଁଭଳି ଭାବରେ ବିଭିନ୍ନ ମହାଦ୍ୱୀପ ହଉ, ଉପଦ୍ୱୀପ ହଉ, ମହାଦେଶ ହଉ, ଏଥିରେ ସରକାରୀକ ବିଘଟନ, ବ୍ୟାପକ ମାତ୍ରାରେ ପ୍ରତିରକ୍ଷା ବିଭାଗକୁ ବଢ଼ାଇବା, ଅନେକ ପ୍ରକାରର କ୍ଷେପଣାସ୍ତ୍ର ପରୀକ୍ଷଣ ହେବା, ଦେଶ ଦେଶ ମଧ୍ୟରେ ଲଗାତାର ଯୁଦ୍ଧ ହେବା, ସଂଘର୍ଷ ହେବା, ଅନେକ ସାମୁଦ୍ରିକ ସ୍ତରରେ ଡକାୟତମାନଙ୍କର ଉତ୍ପାତ ହେବା, ବ୍ୟାପାରିକ ବାଣିଜ୍ୟ ରାସ୍ତାରେ ବିଦ୍ରୋହୀମାନେ ବା ଆତଙ୍କବାଦୀମାନେ କବ୍ଜା କରିନେବା ଆଦି ଇତ୍ୟାଦି ଯେଉଁ ଘଟଣା ସାମ୍ନାକୁ ଆସିଛି, ଏଥିରେ ଅନେକ ଦେଶ ଅନେକ ଦେଶ ସହ ଯେଉଁଭଳି ଶତ୍ରୁତା ଆଚରଣ କରିଛନ୍ତି, ସମ୍ଭବତଃ ଏହା ଏକ ବଡ଼ ବିଶ୍ୱଯୁଦ୍ଧ ଆଡ଼କୁ ତୀବ୍ର ଗତିରେ ପରିସ୍ଥିତି ଗତି କରୁଛି, ଏକଥାର ଆକଳନ କରାଯାଏ। ଦ୍ୱିତୀୟ କଥା ହେଲା, ନଷ୍ଟ୍ରାଦମସ କହିଛନ୍ତି କି ରୁଷ ୟୁକ୍ରେନ ଯୁଦ୍ଧରେ ଆପାତତଃ ଏକ ବିରାମ ଲାଗିବ, କାରଣ ଉଭୟଙ୍କ ପକ୍ଷରେ ସୈନ୍ୟମାନଙ୍କୁ ଆଉ ପୋଷିବାର ସମ୍ଭବପରତା ବେଶୀ ଦିନ ରହିବ ନାହିଁ ଏବଂ ଉଭୟ ପକ୍ଷର ସୈନ୍ୟମାନେ ମଧ୍ୟ ଲମ୍ବା ଯୁଦ୍ଧ ଲଢ଼ି ଥକି ଯାଇଛନ୍ତି। ବ୍ୟାପକ ଦେଶରେ ଅନେକ ଗୁଡ଼ିଏ ଧନଜୀବନ ନଷ୍ଟ ମଧ୍ୟ ହୋଇଛି। ଏଭଳି କ୍ଷେତ୍ରରେ ଏହି ଯୁଦ୍ଧକୁ ଆଗକୁ ବଢ଼ାଇବା ଉଭୟ ଦେଶଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ହୋଇଥିବା ସ୍ଥଳେ ଏଥିରେ ସ୍ଥିରତା ଆସିବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ସହ ନଷ୍ଟ୍ରାଦମସଙ୍କ ଭବିଷ୍ୟବାଣୀକୁ ଯଦି ଦେଖିବା, ତାହେଲେ ଗୋଟିଏ ଯୁଦ୍ଧରେ ସ୍ଥିରତା ଆସିଲେ ବି ଅନ୍ୟ ଦେଶମାନେ ଯେଉଁଭଳି ପରସ୍ପର ସହ ଯୁଦ୍ଧରେ ଲିପ୍ତ ରହିଛନ୍ତି, ଏହା ସମ୍ଭବତଃ ତୃତୀୟ ବିଶ୍ୱଯୁଦ୍ଧକୁ ଯେକୌଣସି ମୁହୂର୍ତ୍ତରେ ଜନ୍ମ ଦେଇପାରେ। ନଷ୍ଟ୍ରାଦମସଙ୍କର ଯେଉଁ ଭୟାନକ ଭବିଷ୍ୟବାଣୀ କଥା କୁହାଯାଉଛି, ଏହାକୁ ଯଦି ଧରିବା, ତାହେଲେ ଏ ବର୍ଷ ଅର୍ଥାତ୍ 2025 ମସିହାରେ ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀ ୟୁରୋପ ପାଇଁ ଅଧିକ ବିପର୍ଯ୍ୟୟ ଆଣିବା କଥା ଚର୍ଚ୍ଚାରେ ରହିଛି, କାରଣ ୟୁରୋପରେ ଅଧିକ ବିପର୍ଯ୍ୟୟ ଦେଖାଦିବ, ଦୁର୍ଦିନ ମଧ୍ୟ ଆସିବ। ସବୁଠୁ ବଡ଼ କଥା ହେଲା, ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀ ଅନୁଯାୟୀ ପାଶ୍ଚାତ୍ୟ ରାଷ୍ଟ୍ର ମାନଙ୍କର 2025 ଭଲରେ କଟିବ ନାହିଁ, ସେମାନଙ୍କର ପ୍ରଭାବ ମଧ୍ୟ ହ୍ରାସ ରହିବ ଏବଂ ଚକିତପୂର୍ଣ୍ଣ ଭାବରେ ରୁଷର ଆଶ୍ଚର୍ଯ୍ୟଜନକ ଉତ୍ଥାନ ହେବ ବୋଲି ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀ ରହିଛି ଏବଂ ତାଙ୍କର ଭବିଷ୍ୟବାଣୀ ଆକଳନରୁ ଜଣାପଡ଼ିଛି। ନଷ୍ଟ୍ରାଦମସଙ୍କର 2025 ଭବିଷ୍ୟବାଣୀ ମଧ୍ୟରେ ଏ ବର୍ଷ ପୃଥିବୀର ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଦେଖାଦେବ, ଏପରିକି ମହାକାଶରେ ଏକ ବଡ଼ ବିଘଟନ ଘଟିବ, ସମ୍ଭବତଃ ଏକ ଗ୍ରହାଣୁପୁଞ୍ଜ ଧକ୍କା ଦେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଜଳବାୟୁ ପରିବର୍ତ୍ତନ ପାଇଁ ଅନେକ ଛୋଟ ଛୋଟ ଦେଶମାନେ ଗଭୀର ସମସ୍ୟାରେ ପଡ଼ିଯିବେ। ଅନେକ ଜାଗାରେ ଖାଦ୍ୟର ସମସ୍ୟା ବ୍ୟାପକ ମାତ୍ରାରେ ଦେଖାଦେବ। ଜଳବାୟୁ ପରିବର୍ତ୍ତନ ପାଇଁ ମରୁଡ଼ି ଭଳି ଏକ ଭୟାନକ ପରିସ୍ଥିତି ମଧ୍ୟ ବିଶ୍ୱର ଅଧିକାଂଶ ସ୍ଥାନରେ ଦେଖାଦେବ। ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀରେ 2024ରେ ମହାଦେଶବ୍ୟାପୀ ଯୁଦ୍ଧ ଜାରି ରହିବାର ଇଙ୍ଗିତ ଥିଲା, କିନ୍ତୁ ତାଙ୍କ ଅସ୍ପଷ୍ଟ ଲେଖା ଅନୁଯାୟୀ 2025ରେ ଦୀର୍ଘକାଳ ଧରି ଚାଲିଥିବା ଯୁଦ୍ଧର ସମ୍ଭାବ୍ୟ ଅନ୍ତ ହୋଇପାରେ। ନଷ୍ଟ୍ରାଦମସ ଲେଖିଛନ୍ତି କି ଦୀର୍ଘ ଯୁଦ୍ଧରେ ସୈନ୍ୟମାନେ ଥକିଯିବେ, ଯୁଦ୍ଧରତ ଦେଶଗୁଡ଼ିକର ସୈନିକମାନଙ୍କ ପାଇଁ ଅର୍ଥ ପାଇବେ ନାହିଁ, ସୁନା କିମ୍ବା ରୂପା ପରିବର୍ତ୍ତେ ଚମଡ଼ା, ଗାଲିକ ପିତ୍ତଳ, ଅର୍ଦ୍ଧଚନ୍ଦ୍ର ଚିହ୍ନକୁ ମୁଦ୍ରା କରିବାକୁ ଆଗେଇ ଆସିବେ। ଗାଲିକ ପିତ୍ତଳ ଓ ଅର୍ଦ୍ଧଚନ୍ଦ୍ରର ଚିହ୍ନ ଉଲ୍ଲେଖ ରହିଥିବାରୁ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ବିଶ୍ୱାସ କରୁଛନ୍ତି ଯେ ଫ୍ରାନ୍ସ ଓ ତୁର୍କୀ ଏହି ସଂଘର୍ଷରେ ସାମିଲ ହୋଇପାରନ୍ତି। ତେବେ ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀରେ ଇଂଲଣ୍ଡ ସବୁଠାରୁ ଉଦ୍ବେଗକୁ ଚାଲି ଆସିଛି, କାରଣ ନଷ୍ଟ୍ରାଦମସ ଭବିଷ୍ୟବାଣୀ କରି କହିଛନ୍ତି କି ନୂଆ ବର୍ଷ ଇଂଲଣ୍ଡ ଉପରେ ଅଧିକ ପ୍ରଭାବ ପକାଇବ, ଯାହା ଅତ୍ୟନ୍ତ କଡ଼ା ସତ୍ୟ ବା ନିଷ୍ଠୁର ସତ୍ୟ ଏବଂ ଇଂଲଣ୍ଡ ପାଇଁ ଏହା ହେବ ଏକ ସବୁଠାରୁ ନିଷ୍ଠୁର ଯୁଦ୍ଧ, କାରଣ ଏହାଦ୍ୱାରା ପ୍ରଭାବିତ ହୋଇ ଏହି ଦେଶରେ ପ୍ରାଚୀନ ପ୍ଲେଗ ମହାମାରୀର ସମ୍ମୁଖୀନ ହେବା ଦେଖାଦେବ। ଅର୍ଥାତ୍ ଇଂଲଣ୍ଡରେ ପ୍ରାଚୀନ ପ୍ଲେଗ ମହାମାରୀ ହେବାର ସମ୍ଭାବନା ଯଥେଷ୍ଟ ରହିଛି। କୋଭିଡ-19 ମହାମାରୀର ପୂର୍ବ ଅନୁମାନ ନଷ୍ଟ୍ରାଦମସଙ୍କର ସତ ହେବା ପରେ ପରେ ଏବେ ବର୍ତ୍ତମାନ ପ୍ରାଚୀନ ପ୍ଲେଗର ଯେଉଁ ପୂର୍ବ ଅନୁମାନ ରହିଛି, ଏହାକୁ ନେଇ ବିଶେଷଜ୍ଞମାନେ ଏହି ଭବିଷ୍ୟବାଣୀ ଉପରେ ବ୍ୟାପକ ମାତ୍ରାରେ ଗୁରୁତ୍ୱ ଦେଉଥିବା କଥା ସାମ୍ନାକୁ ଆସିଛି। ବ୍ରାଜିଲରେ ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ କଥା 2025 ପାଇଁ ନଷ୍ଟ୍ରାଦମସଙ୍କର ଭବିଷ୍ୟବାଣୀରେ ରହିଛି। ଦକ୍ଷିଣ ଆମେରିକୀୟ ଦେଶ ବ୍ରାଜିଲ, ଯାହାକୁ ନଷ୍ଟ୍ରାଦମସ ବିଶ୍ୱର ବଗିଚା ବୋଲି କହିଥାନ୍ତି, ସେଠାରେ ବନ୍ୟା ଏବଂ ଆଗ୍ନେୟଗିରିର ଉଦ୍ଗୀରଣ ହୋଇପାରେ, ଯାହା ଜଳବାୟୁ ସହ ଜଡ଼ିତ। ଏବଂ ଜଳବାୟୁ କଥା ମୁଁ ଯେମିତି କହୁଥିଲି, ସେମିତି ମହାକାଶରେ ମଧ୍ୟ 2025ରେ ପୃଥିବୀ ସହ ଏକ ବିଶାଳ ଗ୍ରହାଣୁ ଧକ୍କା ହୋଇପାରେ କିମ୍ବା ଏହା ବିପଜ୍ଜନକ ଭାବେ ପୃଥିବୀର ଅତି ନିକଟତର ହୋଇପାରେ ବୋଲି ସେ କହିଛନ୍ତି। ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଅନେକ ଧନଜୀବନ ନଷ୍ଟ ହେବ। ନହେଲେ ଗ୍ରହର ନିକଟତର ହେବା କୌଣସି ନୂଆ ଘଟଣା ତ ନୁହଁ, କିନ୍ତୁ ଧକ୍କା ହେବା ସମ୍ଭବତଃ ଏକ ବଡ଼ ବିପର୍ଯ୍ୟୟ ହେବ। ପ୍ରତିବର୍ଷ ଶତାଧିକ ଗ୍ରହାଣୁ ପୃଥିବୀ ଅତିକ୍ରମ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଅଧିକାଂଶ ସୁରକ୍ଷିତ ଦୂରତା ବଜାୟ ରଖିଥିବା ବେଳେ କିନ୍ତୁ 2025ରେ ପୃଥିବୀ ସହ ଏକ ଗ୍ରହାଣୁ ଧକ୍କା ହେବାର ପୂର୍ବାନୁମାନ ରହିଛି। ତେଣୁ ଦର୍ଶକ ବନ୍ଧୁ, ଭବିଷ୍ୟବାଣୀ ସବୁବେଳେ ଏକ ସମ୍ଭାବନା ଦେଇ ଗତି କରିଥାଏ। ଏଥିରେ ସତ୍ୟତା ସେତେବେଳେ ଅନୁଭବ କରିହୁଏ ଯେତେବେଳେ ଏମିତି ଘଟଣା ଘଟେ। ବହୁ ସମୟରେ ନଷ୍ଟ୍ରାଦମସଙ୍କର ଭବିଷ୍ୟ ବାଣୀକୁ ହିଁ ଆଧାର କରି ବିଶ୍ୱରେ ଘଟୁଥିବା ଅନେକ ଘଟଣା ସହ ସାମଞ୍ଜସ୍ୟ ରଖାଯାଏ। 1500 ଦଶକର ନଷ୍ଟ୍ରାଦମସ ହେଉଛନ୍ତି ଜଣେ ଫ୍ରାନ୍ସ ଜ୍ୟୋତିଷୀ ଏବଂ ଚିକିତ୍ସକ। 1503ରେ ତାଙ୍କର ଜନ୍ମ ଏବଂ 1566ରେ ତାଙ୍କର ମୃତ୍ୟୁ। ସେ ଆଡଲ୍ଫ ହିଟଲର କ୍ଷମତାକୁ ଆସିବା, ସେପ୍ଟେମ୍ବର 11 ଆକ୍ରମଣ, କୋଭିଡ-19 ମହାମାରୀ ଭଳି ଆଧୁନିକ ଯୁଗର କିଛି ଯୁଗାନ୍ତକାରୀ ଘଟଣାର ପୂର୍ବ ଅନୁମାନ କରିଥିଲେ ବୋଲି କୁହାଯାଏ। 1555 ମସିହାରେ ପ୍ରକାଶିତ ତାଙ୍କର ପୁସ୍ତକ ଲେସ୍ ପ୍ରଫେଟିକ୍ସ ବା ଦ ପ୍ରଫେସିସ୍ ପାଇଁ ଅଧିକ ଜଣାଶୁଣା, ଯେଉଁଥିରେ ସେ 942ଟି ଚୌପଦୀ ରହିଛି, ଯାହାକୁ ବିଶ୍ୱସ୍ତରୀୟ ଘଟଣା ପାଇଁ ବ୍ୟାପକ ଭାବରେ ବ୍ୟାଖ୍ୟା କରାଯାଏ। ତାଙ୍କ ଲେଖାକୁ ବିଶ୍ଳେଷଣ କରୁଥିବା ଗବେଷକମାନେ ସଂକେତ ଦେଇଛନ୍ତି କି 2025ରେ ଗ୍ରହାଣୁ ଧକ୍କାଠାରୁ ଆରମ୍ଭ କରି ବ୍ରିଟେନରେ ଏକ ପ୍ଲେଗ ଭଳି ମହାମାରୀ ବ୍ୟାପିବ। ଏବଂ କେବଳ ବ୍ରିଟେନ ବା ଇଂଲଣ୍ଡ କଥା ନୁହଁ, ଯଦି ମହାକାଶରେ ଧକ୍କା ହୁଏ, ଏହା ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଭୟାନକ ବାର୍ତ୍ତା, ଭୟାନକ ପରିସ୍ଥିତି ସୃଷ୍ଟି କରିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।